ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଦୋକାନୀମାନେ। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମୀନା ବଜାରରେ ଫୁଡ୍ କୋର୍ଟରେ ଦୋକାନ ଦେଇଥିବା ଦୋକାନୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ, ସରକାରଙ୍କ ଗାଇଡଲାଇନ ନିୟମ ଅନୁସାରେ ଦୋକାନୀମାନେ ଫୁଡ୍ କୋର୍ଟ ଭିତରେ ନିଜ ଫୁଡ୍ ଷ୍ଟଲ୍ ଦେଇଥିଲେ। କିନ୍ତୁ ବାହାରେ ମଧ୍ୟ ଫୁଡ୍ ଷ୍ଟଲ୍ ଲାଗିଥିବା କାରଣରୁ ଭିତରକୁ କେହି ଆସୁନାହାନ୍ତି, ଯାହାଦ୍ୱାରା ଦୋକାନୀଙ୍କ ବିକ୍ରି ହେଉନାହିଁ। ତେବେ ଏହାର ସମାଧାନ ପାଇଁ ବରଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ଦୋକାନୀମାନେ।
ମୋ ନାଁ ହେଉଛି ଗୁରୁପ୍ରସାଦ ସ୍ୱାଇଁ, 15 number stall number 15।
ଅସୁବିଧା କ'ଣ?
ତ ମେନ୍ କନସର୍ନ ହେଉଛି ସାର୍, ଆମର ଯୋଉଟା ସରକାରଙ୍କର ନିୟମ ଅନୁସାରେ ଯୋଉଟା ଆମକୁ ଆଲଟମେଣ୍ଟ ହେଇଥିଲା, ତା ପୂର୍ବରୁ ଗୋଟେ ଗାଇଡଲାଇନ୍ସ ଥିଲା କି ଆପଣ ମୀନା ବଜାର ଭିତରେ ଯୋଉ ଜର୍ଜ ହାଇସ୍କୁଲ ଯୋଉ ପଡ଼ିଆ ଅଛି, ତା ଭିତରେ କ'ଣ ନା ଗୋଟେ ସେପାରେଟ ଗୋଟେ ଫୁଡ କୋର୍ଟ ବନା ହେଇଥିଲା କି ସେଇ ଭିତରେ ଯୋଉ ଫୁଡ ଷ୍ଟଲ୍ ବାଲା ଯେତିକି ଅଛନ୍ତି, ସେମାନେ ସେଇ ଭିତରେ ହିଁ ଇଏ କରିବେ। ବଟ୍ ଏ ପ୍ରୋବ୍ଲେମ ଏଇଆ ଆମେ ଫେସ୍ କରୁଛୁ ଏବେ ଲାଷ୍ଟ ମାନେ ଯୋଉ 2 ଦିନ ହେଲାଣି, ଯୋଉଟା କି ଆମେ କାଲି ବି ସେମିତି ଆମେ କାଲିଠାରୁ ଷ୍ଟାର୍ଟ ହେଇଥିଲା ଧନୁଯାତ୍ରା। ତ ଫାର୍ଷ୍ଟ ଥିଙ୍ଗ ହେଉଛି କି ଯୋଉ ଫୁଡ କୋର୍ଟ ଭିତରେ ଯୋଉ ଜିନିଷ ରହିବା କଥା, ସେ ଷ୍ଟଲ୍ ବାଲା ପୁଣି ବାହାରେ ବି ସେଟା ବସେଇଛନ୍ତି, ଯୋଉଥିରେ କି ଆମମାନଙ୍କ ପାଇଁ ବହୁତ ପ୍ରୋବ୍ଲେମର ସେଟା ପ୍ରୋବ୍ଲେମ ସାଜିଛି। ଯୋଉଥିରେ କି ଯୋଉ ଲୋକମାନେ ଆସୁଛନ୍ତି ଭିତରକୁ ଇଏ କରିବା ପାଇଁ, ଦେଖିବା ପାଇଁ, ସେମାନେ ଫୁଡ କୋର୍ଟକୁ ହିଁ ଆସୁନାହାନ୍ତି, ଯୋଉଟା କି ବାହାରେ ଖାନା ତାକୁ ମିଳିଯାଉଛି, ତ ସେମାନେ ସେଇଠୁ ଖାଇବା ପାଇଁ ରହିଯାଉଛନ୍ତି। ତ ସେଇ ଚକ୍କରରେ ଆମର ବିଜନେସରେ ହ୍ୟାମ୍ପର ରହୁଛି। ତ ଏଇଟା ହେଉଛି ଆମର ମେନ୍ କନସର୍ନ କି ସେଥିପାଇଁ ଆମେ ସରକାରକୁ ଆମେ ଅନୁରୋଧ କରୁଛୁ, ଯୋଉ ବାହାରେ ଯୋଉ ଆପଣଙ୍କର ଫୁଡ କୋର୍ଟ ଗୁଡାକ କରାହେଇଛି, ତାକୁ ଆପଣ ବନ୍ଦ କରିକି ଫୁଡ କୋର୍ଟ ଭିତରକୁ ଆଣନ୍ତୁ। ସୋ that ସେଇ ଜାଗାରେ କ'ଣ ହବ ନା ସବୁ ଆମର ଯୋଉ ବେପାର ପାଇଁ ଯୋଉ ଆମେ ଆସୁଛନ୍ତି ସବୁ ଦୂର ବାହାରୁ ଯୋଉ ଆମେ ଭାଇମାନେ ଆସିଛୁ, ଆମର ସେଥିରେ କିଛି ପ୍ରୋବ୍ଲେମ ହିଁ ହବନି। ତ ଏଇଟା ହଉଛି ଆମର ମେନ୍ କନସର୍ନ।
କଣ ଏଇ ଯୋଉ ଦାବି ଯଦି ପୂରଣ ନହେଲେ କେମିତି କରିବେ?
ଦାବି ପୂରଣ ନହେଲେ ଆଜ୍ଞା, ଆମର ଷ୍ଟଲ୍ ଯୋଉଟା ଆମେ ଯୋଉ ଆଲଟମେଣ୍ଟ ହେବା ପରେ ଯୋଉ ଆମେ ଦେଇଥିଲୁ, ଫଣ୍ଡିଂ ଯୋଉଟା ଦେଇଛୁ, ଏଭ୍ରି ଷ୍ଟଲ୍ 17,000 ଆମକୁ କୁହାହେଇଥିଲା, ଆମେ ଦେଇଥିଲୁ ସେଇଟା। ତ ଆମର ସେଇଟା ରିଟର୍ନ କରିଦିଅନ୍ତୁ।
ଯିବା ଆସିବା ଖର୍ଚ୍ଚ ଦେଇଦିଅନ୍ତୁ।
ବାସ୍, ଆମର କାଲି ଗୋଟେ ଦେହରେ ଆମେ ବିକ୍ରି ପାଇଁ ଗୁଡ଼ାଏ ଜିନିଷ ଆମେ ବନାଇଥିଲା, ତାର ଇନଭେଷ୍ଟମେଣ୍ଟ ବି ଥିଲା, ଆରାଉଣ୍ଡ 5 ଟୁ 10 ଥାଉଜେଣ୍ଡର ଇନଭେଷ୍ଟମେଣ୍ଟ ବି ଥିଲା ସେଇ ଜାଗାରେ। ତ ସେଇ ଖାଇବା ଗୁଡାକ ଅଲରେଡି ନଷ୍ଟ ବି ହେଇଯାଇଛି। ତ ସେଥିପାଇଁ ଆମେ ଚାହୁଁଛୁ ସରକାର ଆମକୁ ଯଦି ୟା ପ୍ରତି କିଛି ପଦକ୍ଷେପ ନ ନେବେ, ତ ଆମର ଯୋଉ ପଇସା ଆମେ ଯୋଉଟା ଡିପୋଜିଟ୍ କରିଥିଲୁ ସରକାରଙ୍କୁ, ସେ ପଇସା ଆମକୁ ରିଟର୍ନ କରିଦିଅନ୍ତୁ। ଆଉ କମ୍ପନସେସନ ପାଇଁ ଆମକୁ ଯୋଉ ଆମର କାଲି ଯୋଉ ଇନଭେଷ୍ଟ ହେଇଥିଲା, ସେଟାକୁ ବି ଆମକୁ ରିଟର୍ନ କରନ୍ତୁ।
ମୋ ନାଁ ଅଭିରାମ ବିଶ୍ୱାଳ। ମୋ ଷ୍ଟଲ୍ ନମ୍ବରଟା ଆଜ୍ଞା ଫୁଡ଼ କୋର୍ଟରେ 16 ନମ୍ବର ଷ୍ଟଲ୍ ପଡ଼ିଛି। ଆମେ ଉପଜିଲ୍ଲାପାଳ ସାର୍ଙ୍କୁ ଦେଖା କରିବା ପାଇଁ ଏଇଥିପାଇଁ ଆସିଥିଲୁ କି ଆମକୁ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ 17 ତାରିଖ ଦିନ ଆମର ଟୋକନ୍ ନମ୍ବର ମିଳିଥିଲା ସାର୍। ସେଇ ଅନୁସାରେ ସାର୍ ଆମେ ଫୁଡ଼ ଷ୍ଟଲ୍ରେ ଦେବା ପାଇଁ ଆସିଲା ବେଳକୁ ଦେଖିଲା ବେଳକୁ ସାର୍ ଆମ ଫୁଡ଼ କୋର୍ଟ ମିଳିଛି। କିନ୍ତୁ ଫୁଡ଼ କୋର୍ଟ ଦେବା ପାଇଁ ଯେତେବେଳେ ଆମେ ଆସିଛୁ ସାର୍, ସେଇ ସମୟରେ କ'ଣ ହେଇଛି ନା ବାହାରେ ଧନୁଯାତ୍ରା ପଡ଼ିଆ ବାହାରେ ବି କିଛି ଫୁଡ଼ କୋର୍ଟ ଲଗେଇଛନ୍ତି, ଯେଉଁଟାକି ସାର୍ ଆମ ପାଇଁ ବହୁତ ବଡ଼ ପ୍ରୋବ୍ଲେମର କାରଣ ହେଇଛି। ଯେମିତିକି ସାର୍ ଆମ ଫୁଡ଼ କୋର୍ଟ ଯେଉଁଠି ଲଗେଇଛୁ, ସେଠି ସାର୍ ଆକ୍ଚୁଆଲି ଜାଗା ବି ବହୁତ କମ୍ ଅଛି, କଞ୍ଜେଷ୍ଟେଡ଼ ଅଛି। ଆଉ ଯେତେ ବି ଆମେ ସବୁ ଷ୍ଟଲ୍ ଭାଇମାନେ ଆସିଛୁ, ଆମର ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ଆମେ ଟିକେଟ୍ ଗଭର୍ଣ୍ଣମେଣ୍ଟକୁ ପଇସା ଦେଇକି ଟିକେଟ୍ କାଟିଲୁ ସାର୍ ଆମେ ଫୁଡ଼ କୋର୍ଟ ଷ୍ଟଲ୍ ପାଇଁ। କିନ୍ତୁ ଏବେ କ'ଣ ହେଉଛି ସାର୍, ଫୁଡ଼ କୋର୍ଟ ଷ୍ଟଲ୍ ଜାଗାରେ ଷ୍ଟଲ୍ ନ ବସିକି ବାହାରେ ସବୁ ଷ୍ଟଲ୍ ଗୁଡ଼ାକ ଲଗାଉଛନ୍ତି, ଯେଉଁଟାକି ଆମ ବେପାର ଉପରେ ବହୁତ ମାନ୍ଦା ପଡ଼ୁଛି। ଆମେ ଗଭର୍ଣ୍ଣମେଣ୍ଟ ଉପରେ ବିଶ୍ୱାସ କରିକି ଆସିଥିଲୁ କି ଗଭର୍ଣ୍ଣମେଣ୍ଟ ଯାହା କରିବେ କିଛି ଭଲ କରିବେ, ଆମେ ବେପାର ଦୁଇ ପଇସା କମେଇକି ଆଜ୍ଞା ବେପାର କରିକି ଧନୁଯାତ୍ରା ଯିବା ପାଇଁ। କିନ୍ତୁ ଧନୁଯାତ୍ରା ଆଜି ଦ୍ୱିତୀୟ ନମ୍ବର ଦିନରେ ଆମର ଜିରୋ ଇନକମ୍ ସାର୍, ଯେଉଁଟାକି ଆମର କିଛି ବେପାର ହେଇନି ଆଜି ପର୍ଯ୍ୟନ୍ତ। କାରଣ ବେପାର ନ ହେବାର କାରଣ ସାର୍ ହେଉଛି ଆମ ଫୁଡ଼ କୋର୍ଟ ଭିତରେ କିଛି ବିକ୍ରି ହେଉନି ଆଜ୍ଞା। ଫୁଡ଼ କୋର୍ଟ ବାହାରେ ଯେଉଁମାନେ ଲଗାଇଛନ୍ତି, ଯେମିତି ହେଲା ଫୁଡ଼ କୋର୍ଟ ଯାହା ବି ଚାଉମିନ, ମଞ୍ଚୁରିଆନ, ମଥୁରା କେକ୍, ଆମର ସେ ଆଇସ୍କ୍ରିମ୍, ଯେକୌଣସି ବି ଲଗେଇଛନ୍ତି ସାର୍, ସେମାନଙ୍କ ବେପାର ଭଲ ହେଉଛି, କିନ୍ତୁ ଆମର ହେଉନି। ଆମର ବେପାର ନ ହେବାର କାରଣ ହେଉଛି ଆଜ୍ଞା ଆମ ଫୁଡ଼ କୋର୍ଟଟା ଷ୍ଟଲ୍ଟା ଯେଉଁଟା ଲାଗିଛି, ଆମ ସମସ୍ତଙ୍କର ଯେ ଭାଇମାନଙ୍କ ଲାଗିଛି, ସବୁ ସାଇଡ଼୍ରେ ଲାଗିଛି ସାର୍। କିନ୍ତୁ ଏବେ ଯେତେବେଳେ ପ୍ରଶାସନକୁ ଆମେ ଦେଖା କରିକି ଆସିକି ବୁଝିବା ପାଇଁ ଚାହୁଁଛୁ ଯେ ସାର୍ ଆମ ପାଇଁ କିଛି କରନ୍ତୁ, ସେମାନେ ଆମ କଥା କେହି ଶୁଣୁନାହାନ୍ତି ଆଜ୍ଞା। ଆମେ ଉପଜିଲ୍ଲାପାଳକୁ ସେଇଥିପାଇଁ ଦେଖା କରିବା ପାଇଁ ଆସିଛୁ।
କେତେ ଜାଗା ଆପଣଙ୍କ ଜାଗାଟା ମିଳିଛି?
ଆମକୁ 10 ବାଇ 10ର ମିଳିଛି ଆଜ୍ଞା, କିନ୍ତୁ ସେ ଜାଗା ବି 10 ବାଇ 10ର ମିଳିନି ସାର୍, 9 ବାଇ 9ରେ ମିଳିଛି ଆଜ୍ଞା। 10 ବାଇ 10 ବି ଜାଗା ମିଳିପାରୁନି, ତାହା ବି ଆମେ ସହିପାରୁଛୁ ସାର୍। ଆଉ ସାମ୍ନାରେ ଯେଉଁ ଜାଗା ମିଳିଛି ସାର୍ ଖାଇବା ପାଇଁ ବି, ସେ ଜାଗା ବି ସାର୍ 15 ଫୁଟ ଚଉଡ଼ା ବି ନାହିଁ, ଯେଉଁଟାକି ସାର୍ ଏତେ ବଡ଼ ଧନୁଯାତ୍ରାରେ ହଜାର ହଜାର ଲୋକ ଆସୁଛନ୍ତି ସାର୍। ସାମ୍ନା ସୁମ୍ନି ସାର୍ ଯେଉଁ ଦୋକାନ ଗୁଡ଼ାକ ଆମେ ଦେଇଛୁ, ସେ ସାମ୍ନା ମଝିରେ ଗ୍ୟାପ୍ଟା ରହୁଛି ସାର୍ 15 ଫୁଟ, ଯେଉଁଟାକି ସାର୍ ଲୋକ ଖାଇବେ କୋଉଠି, ଯିବେ କେମିତି ସାର୍? ଯଦି ଗଭର୍ଣ୍ଣମେଣ୍ଟ ଆମର ଅଭିଯୋଗ ନ ଶୁଣେ ସାର୍, ଆମ ପ୍ରତି ଉଚିତ ପଦକ୍ଷେପ ନ ନିଏ ସାର୍, ତାହେଲେ ଆଜି ସନ୍ଧ୍ୟାରେ ସାର୍ ଆମେ ଜର୍ଜ ହାଇସ୍କୁଲ ପଡ଼ିଆର ପ୍ରଥମ ଗେଟ୍ ସାମ୍ନାରେ ସବୁ ଫୁଡ୍ କୋର୍ଟର ଯେତେ ଆମେ ଷ୍ଟଲ୍ ବାଲା ଅଛୁ ସମସ୍ତେ ଧାରଣା ଦେବୁ ସାର୍ ଆଜ୍ଞା। 130 ଜଣ ଆମେ ସାର୍ ଟୋଟାଲ ଫୁଡ୍ କୋର୍ଟରେ ଅଛୁ ସାର୍। 130 ଜଣ ଲୋକ ସାର୍ ଜର୍ଜ ହାଇସ୍କୁଲ ପଡ଼ିଆର ପ୍ରଥମ ଗେଟ୍ରେ ଆମେ ସାର୍ ସନ୍ଧ୍ୟାରେ ଆଜି ଧାରଣା ଦେବୁ।
କେତେବେଳେ ସମୟ, କ'ଣ ସମୟ?
ସମୟ ସାର୍, ଯେପର୍ଯ୍ୟନ୍ତ ପ୍ରଶାସନ ଆମ ପାଖକୁ ନ ଆସିଛି ସାର୍, ସେ ପର୍ଯ୍ୟନ୍ତ ଆମେ ବସିକି ରହିବୁ।
ଆମକୁ ସାର୍ କୁହାହେଇଥିଲା ଦିନ 11:30ରେ ଆପଣଙ୍କର ମିଟିଂ ଅଛି, ଆପଣମାନଙ୍କୁ ଆମେ ଜଣେଇଦେବୁ, ମାନେ 1ଟା 2ଟା ଭିତରେ ଆପଣମାନଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ଆମେ
ମୁଁ ସୁନୀଲ କୁମାର ବେହେରା, ଘର ଭୁବନେଶ୍ୱରରୁ ଆସି। ତ 17 ତାରିଖ ଦିନ ମୁଁ ଡିପୋଜିଟ୍ କରିଥିଲି 85,000 ଟଙ୍କା ପାଞ୍ଚଟା ଷ୍ଟଲ୍ ପାଇଁ।
ଷ୍ଟଲ୍ ମୋତେ ଠିକ୍ଠାକ୍ ମିଳିଗଲା, କିନ୍ତୁ 2 ଦିନ ହେଲା ଲାଇନ୍ ନଥିଲା। ଆମେ କିଛି ମାନେ ଭାଇମାନେ ତ କ'ଣ କହୁଛନ୍ତି, ମେଟେରିଆଲ ବନେଇଥିଲେ, ଆମେ ତ କିଛି ବନେଇ ପାରୁନୁ, ଅନେକ ବସି ଲାଇନ୍ ଆସିଲେ ଯାହା କରିବୁ। ତାପରେ ଭାଇ ଯେଉଁ କଥା କହିଲେ, ଷ୍ଟଲ୍ ବାହାରେ ଲାଗିଛି, ଯେଉଁଠି ଫୁଡ଼୍ ଫେଜ୍ରେ ଗୋଟେ ଲାଇନ୍ ହେଲା ଯେ ଏଠି କେବଳ ଫୁଡ଼୍ ଫେଜ୍ ହଁ ଲାଗିବ, ଆଉ ଟ୍ରେଡ୍ ଫେୟାରରେ ଫୁଡ଼୍ ଫେଜ୍ ଲାଗିବନି। ଆମେ ଯେଉଁ ଜାଗା ଭଲ ବିକ୍ରି ହୁଏ, ଆମେ ସେ ଜାଗାରେ ମାଗିଲେ ଆମକୁ ଦେଲେନି, କହିଲେ ନାଇଁ, ତମେ ଏଇ ଜାଗାରେ କରିବ। ତ ସେଇ ଜାଗାରେ କଲାବେଳକୁ ଦେଖିଲା ବେଳକୁ ସେଠି ବାହାରେ ସବୁ ଠେଲାରେ ଲଗେଇ ବେପାର କରୁଛନ୍ତି। ଆମେ ଦେଖୁଛୁ, କିନ୍ତୁ ଆମକୁ ମାନେ ସହି ହେଉନି, ଯେଉଁଟାକି ଆମେ ଏତେ ଇନଭେଷ୍ଟ କଲା ପରେ ବି ଆମର ଇନକମ୍ ଜିରୋ। ତ ପ୍ରଶାସନକୁ ଅନୁରୋଧ, ସେ ଆ ପାଇଁ କିଛି ଷ୍ଟେପ୍ ନିଅନ୍ତୁ।
ଆପଣଙ୍କ ଏ ଯୋଉ ଦୋକାନ ମାନେ ଯୋଉ ଲଗା, ତାପରେ ତାଙ୍କୁ ମନା କଲେ ସେ କଣ କହୁଛି?
ଆଜ୍ଞା, ସେମାନେ ଆଜ୍ଞା, ଆମେ ଯେତେବେଳେ ଯାଇକି ଫୁଡ କୋର୍ଟ ମାଧ୍ୟମରେ ଗଭର୍ଣ୍ଣମେଣ୍ଟର ଯେମିତି ଗାଇଡଲାଇନ ଥିଲା ଯେ ଫୁଡ କୋର୍ଟ ଭିତରେ ସମସ୍ତେ ଲଗେଇବା ପାଇଁ, ଆପଣ ବାହାରେ କେମିତି ଲଗେଇଛନ୍ତି?
ଆମେ କେମିତି ମନା କରିବୁ? ସେମାନେ black ରେ କିଣୁଛନ୍ତି।
ସେମାନେ କହୁଛନ୍ତି କି ଆମକୁ ପ୍ରଶାସନର କିଛି ଅଧିକାରୀ ଆମକୁ ଜାଗା ଦେଇଛନ୍ତି, ସେଥିପାଇଁ ଆମେ ଲଗେଇଛୁ।
ଜାଗା ଦେଇଛନ୍ତି।
ଆମେ ଜାଣିବା ପାଇଁ ଚାହୁଁଛୁ, ଗଭର୍ଣ୍ଣମେଣ୍ଟର ଏତେ ବଡ ଗାଇଡଲାଇନ ଭିତରେ ଯେହେତୁ ଆମେ ଥାଇକି ଆମେ ଷ୍ଟଲ୍ ପାଇଛୁ, ଏବେ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ବାହାରେ ଯୋଉ ଫୁଡ କୋର୍ଟ ଗୁଡାକ ଲାଗିଛି, ସେମାନଙ୍କୁ କିଏ ଅନୁମତି ଦେଇଛି ଆଉ କୋଉ ଥ୍ରୋରୁ ଅନୁମତି ଦିଆହେଲା, କଣ ପାଇଁ
କୋଉ ପାୱାରଫୁଲ ଲୋକ ଅଛି ଯେ ତାଙ୍କୁ ଏମିତିଆ ଜାଗାରେ ପ୍ଲଟ୍ ଦେଇପାରୁଛି? ଯଦି ଆମେ ଯାହା ଡିମାଣ୍ଡ ଥିଲା ଦେଲା ପରେ ବି ତ ତାଙ୍କର କେତେ ପାୱାର ଅଛି, କୋଉ ଲୋକର ହାତ ତାପରେ ଅଛି, ସିଏ ତାଙ୍କୁ ସେ ଜାଗାରେ ପ୍ଲଟ୍ ମିଳିପାରୁଛି, କିନ୍ତୁ ଆମକୁ ମିଳୁନି।
ଆମେ ଜାଣିବା ପାଇଁ ଚାହୁଁଛୁ।
ଆଉ ଏଇ ପ୍ରୋବ୍ଲେମକୁ ନେଇକି ଆମେ ଲାଷ୍ଟ 2 ଦିନ ହେଲା ଏ ବିଷୟରେ ଆମେ କହୁଛୁ।
ଆମେ କମ୍ପ୍ଲେନ୍ କଲା ପରେ ବି ଏପର୍ଯ୍ୟନ୍ତ କିଛି ତାର ସଲ୍ୟୁସନ ହେଇନି। ଆଉ ଏବେ
ସାର୍, ଆମକୁ କହିଥିଲେ କି କଲେକ୍ଟର ସାର୍ ଆସିବେ ଦିନ 11:30ରେ, ମିଟିଂ ଅଛି ଜର୍ଜ ହାଇସ୍କୁଲ ପଡ଼ିଆରେ, ସମସ୍ତଙ୍କର ଯାହା ଅଭିଯୋଗ ଅଛି ସେୟା ଶୁଣାଣି କରିବେ। କିନ୍ତୁ ସାର୍, ଆସିକି 3:30 ହେଇଗଲାଣି, ଆମର ଶୁଣାଣି କେହି ଏପର୍ଯ୍ୟନ୍ତ ଆମ ପ୍ରୋବ୍ଲେମ କେହି ଶୁଣୁନାହାନ୍ତି ସାର୍। ଆମେ ସେଇଥିପାଇଁ କଲେକ୍ଟର ସାର୍କୁ ଦେଖା କରିବା ପାଇଁ ଆସିକି ଉପଜିଲ୍ଲାପାଳଙ୍କ ଅଫିସ ଅଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖକୁ କେହି ଆସିନାହାନ୍ତି। ଆମକୁ କହୁଛନ୍ତି କି 4ଟାରେ ହଟିବ, କିନ୍ତୁ ସାର୍, ବେପାର ତ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ମାର୍କେଟରେ। ଆମେ ଯୋଉ ଇନଭେଷ୍ଟମେଣ୍ଟ କରୁଛୁ, ଆମର ଯୋଉ ସାମାନ ଗୁଡ଼ାକ ସେଟା ବିକ୍ରି ହଉଛି, ତାର କ୍ଷତି କିଏ ସହିବ ଆଜ୍ଞା?
2 ଦିନ ହେଲାଣି ଆମର ଯାହା ଲସ୍ ହେଇଛି, ଆମେ ସେଟା ମାନେ କହିବି ହଉନି, ତାର ତ କିଛି ପ୍ରୁଫ୍ ନାହିଁ।
ଆପଣ ଗୋଟେ ପଟେ କହୁଛନ୍ତି ସରକାର ଆପଣଙ୍କୁ ଜାଗା ଦେଇଛି, ସେ ଜାଗାରେ ସରକାର କିଛି ଲୋକମାନେ ଅଲଗା ଲୋକଙ୍କୁ ଜାଗା ଦଉଛନ୍ତି।
ଆଜ୍ଞା ସାର୍, ଆଜ୍ଞା।
ତ ଏବେ କଣ ଦାବି?
ଆମ ଦାବି, ବାହାରେ ଯୋଉ ଫୁଡ ଷ୍ଟଲ୍ ଗୁଡାକ ଅଛି ତାକୁ ଉଠେଇକି ସାର୍, କେବଳ ଗଭର୍ଣ୍ଣମେଣ୍ଟର ଯୋଉ ଗାଇଡଲାଇନ ଅଛି, ଫୁଡ ଷ୍ଟଲ୍ ଭିତରେ ହିଁ ଫୁଡ ବିକ୍ରି କରିପାରିବେ। ଆମେ ଯୋଉମାନେ ଟୋକନ ପାଇଛନ୍ତି ସାର୍, ସେମାନେ ହିଁ କେବଳ ଫୁଡ ବିକନ୍ତୁ।
ଟ୍ରେଡ୍ ଫେୟାର ବନ୍ଦ ହଉ।
ଟ୍ରେଡ୍ ଫେୟାର ବାହାରେ ଯୋଉ ଗୁଡାକ ଅଛି ଷ୍ଟଲ୍, ସେଗୁଡାକ ବନ୍ଦ ହଉ ସାର୍, ଆମେ ହିଁ କେବଳ ବିକ୍ରି କରୁ।
ଆଉ ଗୋଟେ ପ୍ରଶ୍ନ ଉଠିଲା ଯେ ଗୋଟେ ଆଡେ ସରକାର କରୁଛି ଗାଇଡଲାଇନ, ଆଉ ଗାଇଡଲାଇନ ନିଜେ ଭାଙ୍ଗୁଛି।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆପଣ କଣ କହିବେ?
ଆମେ ସେଇ ଜିନିଷଟା ଜାଣିବା ପାଇଁ ଚାହୁଁଛୁ କି ଏଇ ଗାଇଡଲାଇନ ଭାଙ୍ଗିବା ପଛରେ କୋଉ ଲୋକମାନେ, କୋଉ ଅଧିକାରୀ ଅଛନ୍ତି, ସେମାନଙ୍କୁ କିଏ ପରମିଶନ ଦେଲା ଯେ ବାହାରେ ଫୁଡ କୋର୍ଟ ଲଗେଇବା ପାଇଁ? ଯଦି ବାହାରେ ଫୁଡ କୋର୍ଟ ଲଗେଇବାର ଥିଲା ସାର୍, ଆମକୁ କଣ ପାଇଁ ପବ୍ଲିକକୁ ଆଗରୁ ଜଣେଇଲେନି? ଯଦି ସାର୍ ପ୍ରଥମରୁ ଆମକୁ ଜଣେଇଥାନ୍ତା, ଆମେ ଟୋକନ କାଟି ନଥାନ୍ତୁ ସାର୍। ଗଭର୍ଣ୍ଣମେଣ୍ଟକୁ ପ୍ରଥମରୁ କଣ ପାଇଁ ପଇସା ଡିପୋଜିଟ୍ କରିଥାନ୍ତୁ? ଆମେ ବି ସେମିତି ବାହାରେ ଲଗେଇଥାନ୍ତୁ ସାର୍। ଆମର ଅଭିଯୋଗ ଏଇଆ କି ବାହାର ଫୁଡ ଷ୍ଟଲ୍ ବନ୍ଦ କରାଯାଉ, ନଚେତ ଯୋଉ ଅଧିକାରୀ ବାହାରେ ଫୁଡ ଷ୍ଟଲ୍ ଖୋଲିବା ପାଇଁ ଦେଇଛନ୍ତି ସେମାନଙ୍କୁ ଅନୁମତି, କୋଉ ଅଧିକାରୀ ଦେଇଛନ୍ତି, ସେମାନେ ପବ୍ଲିକ ସାମ୍ନାକୁ ଆସନ୍ତୁ ଆଜ୍ଞା।
ସିଧାସଳଖ କହିବାକୁ ଆପଣ ଜବ୍ ପଇସା ଦେଇକି ଆପଣଙ୍କ ଫ୍ରଡ୍ ହେଇଛି, ଏବେ କମ ପଇସା
ଆଜ୍ଞା ସାର୍। ଆଜ୍ଞା ସାର୍।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।